ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବତେଇବି, ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯଦି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଟଙ୍କା ପାଇବେ କି ନାହିଁ କେମିତି ଚେକ୍ କରିବେ, ଆପଣଙ୍କ କଲେଜରେ କେତେ ଜଣ ଛାତ୍ରଛାତ୍ରୀ ଟଙ୍କା ପାଇଲେଣି କେମିତି ଆପଣମାନେ ଚେକ୍ କରିବେ ନିଜ ମୋବାଇଲ ଦ୍ୱାରା। ତ ଆପଣମାନେ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆମେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣମାନେ ଯେକୌଣସି ବ୍ରାଉଜରଟିକୁ ଓପନ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ବ୍ରାଉଜରଟିକୁ ଓପନ୍ କରିବେ। ତ ମୁଁ ଗୁଗଲ୍ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲି। ଓପନ୍ କଲା ପରେ ଆପଣମାନେ କ'ଣ କରିବେ? ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍କୁ ଗଲା ପରେ ଆପଣମାନେ ସର୍ଚ୍ଚ କରିବେ friends, State Scholarship Portal sanction list। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି ଯେଉଁଟାକି State Scholarship Portal sanction list ଆପଣମାନେ ସର୍ଚ୍ଚ କରିବେ। ଯେମିତି ଦେଖିପାରୁଥିବେ, ମୁଁ ସର୍ଚ୍ଚ କଲି State Scholarship Portal sanction list। ଆପଣମାନେ ସର୍ଚ୍ଚ କରିବେ ଫ୍ରେଣ୍ଡସ୍। ଯେମିତି ମୁଁ State Scholarship Portal sanction list search କଲି, ସର୍ଚ୍ଚ କଲା ପରେ ଦେଖିପାରୁଥିବେ ନୂଆ ପେଜ୍ଟି ଓପନ୍ ହେଇଗଲା। ନୂଆ ପେଜ୍ଟି ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ District Wise Scholarship Sanction List in Odisha। ତ ଦେଖିପାରୁଥିବେ ଏଠାରେ ଅଛି District Wise Scholarship Sanction List in Odisha। ତ ଆପଣମାନେ କ'ଣ କରିବେ? District Wise Scholarship Sanction List in ଓଡ଼ିଶାକୁ କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇବି। ତ ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁଣି ଥରେ ନୂଆ ପେଜ୍ଟି ଓପନ୍ ହେଇଗଲା। ନୂଆ ପେଜ୍ଟି ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ଦେଖନ୍ତୁ। ଆପଣମାନେ କ'ଣ କରିବେ? ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଡିଷ୍ଟ୍ରିକ୍ଟ ଆସିଗଲା। ତ ଆପଣମାନେ କରିବେ ନିଜର ଡିଷ୍ଟ୍ରିକ୍ଟ ଯେଉଁଟା ଆପଣମାନେ ଯେଉଁଟାକି ଡିଷ୍ଟ୍ରିକ୍ଟକୁ ଆପଣମାନେ ଚଏସ୍ କରିନେବେ। ତ ଆପଣଙ୍କୁ ଡେମୋ ପାଇଁ ମୁଁ ଯେକୌଣସି ଡିଷ୍ଟ୍ରିକ୍ଟକୁ ଚଏସ୍ କରିକି ଦେଖାଇ ଦେଉଛି। ତ ମୁଁ ଏଠାରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଚଏସ୍ କଲି। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟକୁ ଆପଣମାନେ ଚଏସ୍ କରିବେ, ମୁଁ ଆପଣଙ୍କୁ ଡେମୋ ପାଇଁ ଦେଖାଇ ଦେଉଛି। ତ ଡିଷ୍ଟ୍ରିକ୍ଟକୁ ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଚଏସ୍ କଲି। ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଚଏସ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତି ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଚଏସ୍ କରିଦେଲେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଚଏସ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଆପଣମାନେ କ'ଣ କରିବେ? ଏଠାରେ ଆପଣମାନେ କ'ଣ କରିବେ? ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେତେ ଯାଏ ବ୍ଲକ୍ ଥିବ, ସବୁ ବ୍ଲକ୍ ଆସିବ। ତ ଆପଣମାନେ କ'ଣ କରିବେ? ବ୍ଲକ୍ଟିକୁ ସିଲେକ୍ଟ କରିଦେବେ। ତ ମୁଁ କ'ଣ କଲି? ବଲାଙ୍ଗୀର ବ୍ଲକ୍କୁ ସିଲେକ୍ଟ କରିଦେଉଛି। ମୁଁ ଆପଣଙ୍କୁ ଡେମୋ ପାଇଁ ଦେଖାଇ ଦେଉଛି, ଆପଣମାନେ ଏମିତି ଯେଉଁଟାକି ଚେକ୍ କରିପାରିବେ। ତ ମୁଁ ବଲାଙ୍ଗୀର ବ୍ଲକ୍କୁ କ୍ଲିକ୍ କଲି। ତ ଦେଖିପାରୁଥିବେ ଯେମିତି ଆପଣମାନେ ବ୍ଲକ୍ଟିକୁ ସିଲେକ୍ଟ କରିଦେବେ। ବ୍ଲକ୍ଟିକୁ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସିଯିବ ଜଣେ କଲେଜ ଆସିଯିବ। ତ ଆପଣମାନେ ଯେଉଁ କଲେଜର ସେ କଲେଜ ଆପଣମାନେ ଦେଖିନେବେ। ତ ଏଠାରେ ଗୋଟେ କଲେଜ ଆସିଛି, ଦେଖିପାରୁଥିବେ ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ବଲାଙ୍ଗୀର। ତ ଏ କଲେଜର ଦେଖିପାରୁଥିବେ ଯେଉଁଟାକି ନମ୍ବର ଅଫ୍ ଆପ୍ଲିକେସନ୍ ଦେଖିନେବା। ନମ୍ବର ଅଫ୍ ଆପ୍ଲିକେସନ୍ ଦେଖିଲା ପରେ ଦେଖିପାରୁଥିବେ 120ଟି ଯେଉଁଟାକି ଛାତ୍ରଛାତ୍ରୀଙ୍କ ନାମଟି ଲିଷ୍ଟରେ ଛଡ଼ାଯାଇଛି। ତ ଫ୍ରେଣ୍ଡସ୍, 120ରୁ ଯେଉଁଟାକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁଟାକି 16ଟି ନମ୍ବର ଅଫ୍ ଡିସ୍ପ୍ୟୁଟ୍ରେ ଅଛି। 16ଟି ନମ୍ବର ଅଫ୍ ଡିସ୍ପ୍ୟୁଟ୍ରେ ଅଛି। ନମ୍ବର ଅଫ୍ ଡିସ୍ପ୍ୟୁଟ୍ ମାନେ ହେଲା ଯେଉଁଟାକି ଯେଉଁ ଛାତ୍ରଛାତ୍ରୀମାନେ ପଇସା ପାଇଛନ୍ତି, ତାକୁ ନମ୍ବର ଅଫ୍ ଡିସ୍ପ୍ୟୁଟ୍ରେ ଯେଉଁଟାକି ରଖାଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନମ୍ବର ଅଫ୍ ଆପ୍ଲିକେସନ୍ରେ ଆପଣମାନେ କେମିତି ନିଜ ନାଁ କେମିତି ଚେକ୍ କରିବେ ଦେଖନ୍ତୁ। ଆପଣମାନେ କ'ଣ କରିବେ? ଆପଣମାନେ ନମ୍ବର ଅଫ୍ ଆପ୍ଲିକେସନ୍କୁ ଯିବେ। ନମ୍ବର ଅଫ୍ ଆପ୍ଲିକେସନ୍କୁ ଗଲା ପରେ ଦେଖିପାରୁଥିବେ ଏଠାରେ ନାମ ବାହାରିଯିବ। ତ ଆପଣମାନେ ନିଜର ନାମଟି ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ନମ୍ବର ଅଫ୍ ଆପ୍ଲିକେସନ୍ ରହିଛି, ତାହେଲେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପଇସା ପାଇବେ। ତ ଆପଣମାନେ କେମିତି ଚେକ୍ କରିବେ ନମ୍ବର ଅଫ୍ ଡିସ୍ପ୍ୟୁଟ୍ରେ ନିଜ ନାମ ଆସିଛି କି ନାହିଁ? ତ ତାହେଲେ ଟିକେ ବ୍ୟାକ୍ ଯିବା ଆମେ। ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣମାନେ କ'ଣ କରିବେ ଦେଖନ୍ତୁ। ତ ଏଠାରେ ଆପଣମାନେ କ'ଣ କରିବେ? ନମ୍ବର ଅଫ୍ ଡିସ୍ପ୍ୟୁଟ୍କୁ କ୍ଲିକ୍ କରିଦେବେ। ଆପଣଙ୍କ ପଇସା ପଡ଼ିଛି କି ନାହିଁ ଆପଣମାନେ ଯଦି ଜାଣିନାହିଁ, ତାହେଲେ ଆପଣମାନେ କ'ଣ କରିବେ? ନମ୍ବର ଅଫ୍ ଡିସ୍ପ୍ୟୁଟ୍କୁ କ୍ଲିକ୍ କରିଦେବେ। ନମ୍ବର ଅଫ୍ ଡିସ୍ପ୍ୟୁଟ୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ନାମ ଆସିଯିବ, ଛାତ୍ରଛାତ୍ରୀଙ୍କ ନାମ ଆସିଯିବ। ଯଦି ଆପଣଙ୍କ ନାମ ଏଠାରେ ଆସୁଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପଇସା ଆପଣଙ୍କ ଆକାଉଣ୍ଟରେ ପଡ଼ିଯାଇଛି। ଆପଣମାନେ ବ୍ୟାଙ୍କ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଦେଖିପାରୁଥିବେ ଏଠାରେ ଯଦି ନିଜର ନାମ ଅଛି, ତାହେଲେ ନମ୍ବର ଅଫ୍ ଡିସ୍ପ୍ୟୁଟ୍ରେ ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କ ଷ୍ଟେଟ୍ ସ୍କଲାରସିପ୍ ପଇସାଟି ଆକାଉଣ୍ଟକୁ ଆସିଯାଇଛି। ତ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଲେ କେମିତି ଆପଣମାନେ ଚେକ୍ କରିବେ, କ'ଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇଦେଲେ ତ ଆପଣମାନେ ନିଶ୍ଚିନ୍ତ ବୁଝିଯାଇଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ତ କେଉଁ କ୍ୟାଟେଗୋରୀର ପିଲାମାନଙ୍କୁ ଅଧିକ, କେଉଁ କ୍ୟାଟେଗୋରୀ ପିଲାମାନଙ୍କୁ ପଇସା ଆସିଛି ଦେଖିନେବା। ତ ନମ୍ବର ଅଫ୍ ଡିସ୍ପ୍ୟୁଟ୍କୁ ଗଲି। ନମ୍ବର ଅଫ୍ ଡିସ୍ପ୍ୟୁଟ୍କୁ ଗଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଯେଉଁଟାକି SC କ୍ୟାଟେଗୋରୀଙ୍କ ପିଲାଙ୍କ ଅଧିକ, ST, ଯେଉଁଟାକି ST କ୍ୟାଟେଗୋରୀର ପିଲାମାନଙ୍କୁ ପଇସା ମିଳିଛି। ଯେଉଁ 16ଟା ଆସିଛି ନମ୍ବର ଅଫ୍ ଡିସ୍ପ୍ୟୁଟ୍ରେ, ଏଠାରେ ଯେଉଁଟାକି SC category ପିଲାମାନଙ୍କୁ ଆସିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, SC category ପିଲାମାନଙ୍କ ପଇସା ଯେଉଁଟାକି ଆଗରୁ ପଡ଼ୁଛି। ଦେଖିପାରୁଥିବେ ଆପଣ ଯେମିତି ଏଠାରେ ଅଛି, ଏଇଟାରେ ଯେମିତି ଶୋ କରୁଛି। ତ ଦେଖିଲା ପରେ ଯେଉଁଟାକି SC category ପିଲାମାନଙ୍କ ପଇସାଟି ଆଗରୁ ଯେଉଁଟାକି ପଡ଼ିଛି। ତ ST, OBC, general ତ ଏଠାରେ ଦେଖାଯାଉନି। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ହିଁ ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏମିତି କରି ଆପଣମାନେ ଚେକ୍ କରିପାରିବେ କି ନିଜ ଆକାଉଣ୍ଟକୁ ପଇସା ଆସିଛି କିମ୍ବା ନ ଆସିଛି, କି ଆପଣମାନେ ପଇସା ପାଇବେ କି ନ ପାଇବେ, ଆପଣମାନେ ଏମିତି ନିଜ ମୋବାଇଲରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖିକି କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଜଏନ୍ ହେଇନେବେ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ 100ରୁ 150 ଟଙ୍କା ଆପଣମାନେ ଯଦି ମୋ ଭିଡ଼ିଓ ଦେଖିକି କମେଇବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ସେ ବିଷୟରେ ବି ଆର୍ନିଂ ରିଲେଟେଡ଼ ଭିଡ଼ିଓ ବି ବନେଇ ପାରିବି। ଯଦି ଆପଣମାନେ କମେଣ୍ଟ ନ କରିବେ, ମୋର ଭିଡ଼ିଓ ବନେଇକି କ'ଣ ଲାଭ? ଯଦି ଆପଣମାନେ ଇଣ୍ଟରେଷ୍ଟ ନାହିଁ, ମୋ ସବସ୍କ୍ରାଇବର ଯଦି ମୋ ଭିଡ଼ିଓ ଦେଖିକି ଇଣ୍ଟରେଷ୍ଟ ନାହିଁ, ତ ମୋ ଭିଡ଼ିଓ ବନେଇକି ମୋର କ'ଣ ଲାଭ? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓ ଦେଖିକି ଦିନକୁ 100ରୁ 150 ଟଙ୍କା ଯଦି ଆପଣମାନେ କମେଇବାକୁ ଚାହୁଁଛନ୍ତି ଜେନୁଇନ୍ ତରିକାରେ, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଆର୍ନିଂ ରିଲେଟେଡ଼ ଭିଡ଼ିଓ ବି ବନେଇବି, ଯେମିତି ଆପଣମାନେ ମୋ ଭିଡ଼ିଓ ଦେଖିବେ, ଆପଣମାନଙ୍କୁ 100ରୁ 150 ଟଙ୍କା ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ପୁଣି ଗୋଟିଏ ଭିଡ଼ିଓରେ ମିଳିବା। ସେତେବେଳେ ପାଇଁ ଜୟ ଜଗନ୍ନାଥ।